ହାଏ, ହ୍ୟାଲୋ ସାଙ୍ଗମାନେ, welcome and welcome back to my YouTube channel and you are watching Suprashree Roni vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆପଣମାନେ ସମସ୍ତେ ଖୁସିରେ ଥିବେ। ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି ଆଉ ମୋତେ ସବୁବେଳେ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଜି ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍ଟି ନେଇ ଆସିଛି। ସେଇଟା ଆପଣମାନେ ଦେଖିଲେ ଜାଣିପାରିବେ କାହା ଉପରେ ସେ ବ୍ଲଗ୍ଟି ହେଇଛି। ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି, ସବୁ ସେୟାର କରିବି। ମୋତେ ଫାଷ୍ଟ କୁହନ୍ତୁ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆପଣଙ୍କ ଜୀବନରେ କ'ଣ ସବୁ ଚାଲିଛି? ଆଉ ମୋର ତ ସବୁ ପାଠପଢ଼ାରେ ବିତି ଯାଉଛି। ବାକି ଆପଣମାନେ ସମସ୍ତେ କେମିତି ଅଛନ୍ତି, ମୋତେ ନିଶ୍ଚିନ୍ତ ରୂପେ କମେଣ୍ଟରେ ଟିକେ ଜଣାଇବେ। ମୋତେ ବହୁତ ଖୁସି ଲାଗିବ। ସମସ୍ତଙ୍କ ଲାଇଫ୍ରେ ଦୁଃଖ କଷ୍ଟ ତ ରହିଥାଏ, କିନ୍ତୁ ସେସବୁକୁ ଟିକେ ଦୂରେଇ ଦେଇକରି ଆମେ ଯଦି ଆମ ନିଜ ଖୁସିଟାକୁ ବାହାର କରିବା, ଟିକେ ନିଜକୁ ଟାଇମ୍ ଦେବା, ତାହେଲେ ବହୁତ ହିଁ ଭଲ କଥା। କାରଣ ଆମେ କେହି ବି ଜାଣିନେ ଆମେ କେତେ ଦିନ ଏଠି ରହିବା, କାଲିର ସୂର୍ଯ୍ୟ ଆମେ ଦେଖିପାରିବା କି ନାହିଁ। ତ ଯେତିକି ଦିନ ବି ଅଛେ, ବିନ୍ଦାସରେ ରହିବା, ଭଲରେ ରହିବା, ନିଜକୁ ଟାଇମ୍ ଦେବା, ଅନ୍ୟମାନଙ୍କ ପାଇଁ ଭଲ ଚିନ୍ତା କରିବା। ଆଉ
ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ଆଜି ସକାଳୁ ସକାଳୁ ମୁଁ ଅଳ୍ପ ଚୁଡ଼ା ଆଉ ନଡ଼ିଆ ନେଇ ଖାଉଥିଲି। କଥାରେ ପରା ଅଛି, ବରଷା ପାଗକୁ ଚୁଡ଼ା ନଡ଼ିଆ ଖାଇଲେ ଲାଗଇ ଭାରି ବଢ଼ିଆ। କିନ୍ତୁ ଏ ଖରା ପାଗଟାରେ ଚୁଡ଼ା ନଡ଼ିଆ କିଏ ଖାଏ? ଆଜ୍ଞା ହଁ, ମୁଁ ଖାଏ। କାରଣ କଥାରେ ବି ଅଛି, ଆହାରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତ ମିଳେ। ତେଣୁକରି ଯାହା ମିଳୁଛି ଖାଇଚାଲ।
ସାଙ୍ଗମାନେ, ଗୋଟେ କଥା କହିବି। ବାହାରେ ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ଏତେ ଖରାରେ, ଏତେ ଗରମରେ ମାନେ କିଛି ବି କାମ କରିବାକୁ ଇଚ୍ଛା ହେଉନି। କିନ୍ତୁ ମୁଁ ଗୋଟେ ପିଲା ଏତେ ଗରମରେ ବି ବସିକି ପ୍ରାକ୍ଟିକାଲ ଲେଖୁଛି। ଦେଖିବେ, ଟିକେ ଦେଖିଦିଅନ୍ତୁ।
ସାଙ୍ଗମାନେ, ଦେଖିଲେ ତ? ଏବେ କୁହନ୍ତୁ ମୋ ଅକ୍ଷର କେମିତି ଲାଗୁଛି? ଆକ୍ଚୁଆଲି ମୋର ଏତେ ବି ଭଲ ଅକ୍ଷର ନୁହଁ, କିନ୍ତୁ ମୁଁ ଟ୍ରାଏ କରୁଛି ଲେଖିବାକୁ। ଆମର ଏଇ ସେମିଷ୍ଟାରରେ 10ଟା ପ୍ରାକ୍ଟିକାଲ ଖାତା ଅଛି, ତାକୁ ଆମେ ଯେମିତି ହେଲେ ବି କମ୍ପ୍ଲିଟ୍ କରିବାକୁ ପଡ଼ିବ। ଆଜି ଯେଉଁ ଏତେ ଜୋରସେ ଖରା ହେଉଥିଲା, ଗରମ ହେଉଥିଲା, ତ ମୋତେ ଟିକେ ଇଚ୍ଛା ହେଲା ପଖାଳ ଖାଇବାକୁ। ଯେହେତୁ ଆମ ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ, ଆଉ ମୋର ବି ବହୁତ ପ୍ରିୟ ଖାଦ୍ୟ ହେଉଛି ପଖାଳ, ତେଣୁକରି ମୁଁ ପଖାଳ ସାଙ୍ଗକୁ କିଛି ଘରୋଇ ଆଇଟମ୍ କରିଥିଲି, ଯେମିତିକି ଆଳୁ ପାଗ ଗୋଟେ କରିଥିଲି, ମାମା ମଟର ତରକାରୀ କରିଥିଲା, ଆଉ ଗୋଟେ ଶାଗ ଘୋଟା କରିଥିଲା, ମିକ୍ସ ଭେଜ୍ କରିଟେ ହେଇଥିଲା, ଜହ୍ନି ପୋଡ଼ା ହେଇଥିଲା। ଏସବୁ ଖାଇକିରି ନା ବହୁତ ଖୁସି ଲାଗିଲା ମୋତେ।
ମାନେ ଆପଣମାନଙ୍କର ସେପଟେ ସବୁ ଖରା ହେଉଛି ନା ବର୍ଷା ହେଉଛି, ମୋତେ ଟିକେ କମେଣ୍ଟରେ ଜଣାଇବେ ତ। ଆମର ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ମୁଁ ଟିକେ ଛାଇରେ ଛିଡ଼ା ହେଇକି ଭିଡ଼ିଓ ବନାଉଥିଲି, କିନ୍ତୁ ବାହାରକୁ ଟୋଟାଲି ବି ଆସି ହେଉନି। କ'ଣ
ଆଜି ଯେହେତୁ ବହୁତ ଜୋରସେ ଖରା ହେଉଥିଲା, ବହୁତ ଗରମ ଲାଗୁଥିଲା, ସେଥିପାଇଁ ମୁଁ ଭାବିଲି କି ଆଜି ଟିକେ ପଖାଳ ଖାଇବି ବୋଲି।
ଆଉ ଯେହେତୁ ବାରିଆଡ଼କୁ ଆସିକି ଦେଖିଲି, ଆମର ଯେତେ ବି ସବୁ ଗଛ ଲାଗିଥିଲା, ସବୁତକ ଗଛ ଝାଉଁଳି ପଡ଼ିଛନ୍ତି, ଝାଉଁଳି ଯାଇଛି ସବୁ ଗଛ। ବହୁତ କଷ୍ଟ ଲାଗିଲା ଦେଖିକି, କାହିଁକିନା ଖରାରେ ଆମେ ତ ବାହାରକୁ ବାହାରି ପାରୁନି, ଆଉ ସେମାନେ କ'ଣ କରିବେ? ଯେତେ ପାଣି ଦେଲେ ବି ସେ ପାଣି ସାଙ୍ଗେ ସାଙ୍ଗେ, ମାନେ ସାଙ୍ଗେ ସାଙ୍ଗେ ସେ ପାଣିଟା ଶୁଖିଯାଉଛି। ତାଙ୍କୁ ଆହୁରି ବି ପାଣି ଦରକାର ହେଉଛି, ମାନେ ଠିକ୍ ବର୍ଷାଟା ହିଁ ତାଙ୍କୁ ଦରକାର ଏଇ ଟାଇମ୍ରେ। ଆଉ ଏବେ ଏତିକି ଜୋରେ ଖରା ହେଉଛି, ଏବେ ଆସିକି 4ଟା ବେଳ ହେଲାଣି, ଏତେ ଜୋରେ ଖରା ହେଉଛି। 12ଟା ବେଳେ ଆହୁରି ବହୁତ ଜୋରେ ଖରା ହେଉଥିଲା। ଦେଖୁଛନ୍ତି ତ ସାଙ୍ଗମାନେ, କେତେ ଜୋରସେ ଖରା ହେଉଛି। ଏବେ ଆସିକି 4ଟା ବେଳ ହେଲାଣି, ତଥାପି ଖରାକୁ ଦେଖନ୍ତୁ କେତେ ଜୋରସେ ଖରା ହେଉଛି। ବାହାରକୁ ତ ଟୋଟାଲି ବି ବାହାରି ହେଉନି। ମୁଁ ଭାବୁଛି ଯେଉଁମାନେ ଯାଇ ବାହାରେ କାମ କରୁଥିବେ, ସେମାନେ କେତେ କଷ୍ଟରେ କାମ କରୁଥିବେ ନିଶ୍ଚିନ୍ତ ରୂପରେ। ଆଉ ଏବେ ଅକ୍ଟୋବର ମାସରେ ଏମିତି ଖରାକୁ ଦେଖି ମୋତେ ଲାଗୁଛି ଏଇଟା ଅକ୍ଟୋବର ନୁହଁ, ମାର୍ଚ୍ଚ ମାସ। ଆମର ଗୁଆ ଗଛରେ ଗୁଆ ହେଇକିରି ପାଚିଛି। ଅଳ୍ପ ହେଇଥିଲା ଏଥର, କିନ୍ତୁ ବହୁତ ହି ଭଲ ହେଇଥିଲା। ବହୁତ ଖୁସି ଲାଗିଲା, ଯାହା ହଉ ଫାଷ୍ଟ ଟାଇମ୍ ପାଇଁ ହେଲା। ଆପଣମାନେ ତ ଦେଖିପାରୁଥିବେ।
ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କବିତା ଗାଇକି ଶୁଣେଇବି। କବିତାଟି କେମିତି ହେଇଛି, ମୋତେ ନିଶ୍ଚିତ ରୂପେ କମେଣ୍ଟରେ ଜଣାଇବେ। ପରିବେଶ ଅଟେ ଆମ ଜୀବନ, ବୃକ୍ଷଲତା ଏଇ ଶାଗୁଆ ବନ, ଫୁଲ ଫଳେ ବୁଲେ ପରଜାପତି, ମହୁମାଛି ମହୁ ସଞ୍ଚୁତି ନୀତି, କୋଇଲି ଗାଉଛି କୁହୁକ ଗାନ, ଗଛ ଆମକୁ ଦିଏ ଅମ୍ଳଜାନ, ଗଛ ଆମକୁ ଦିଏ ଅମ୍ଳଜାନ। ଗଛ କାଟି କୁଟି ଆମେ ନ ଦେବୁ, କୁନି କୁନି ଚାରା ଆମେ ପୋତିବୁ, ପାଣି ପବନକୁ ସ୍ୱଚ୍ଛ ରଖିବୁ, ଆମ ପରିବେଶ ଆମେ ଗଢ଼ିବୁ। ଏହାତେ ସରଗ ଗଢ଼ିପାରିବୁ, ଯଦି ପରିବେଶ ଆମେ ଗଢ଼ିବୁ। ଏଇ ମାଟି, ଏଇ ପାଣି ପବନ, ଆମ ପରିବେଶ ଆମ ଜୀବନ। ସାଙ୍ଗମାନେ, କବିତାଟି କେମିତି ହେଇଛି? ଏବେ ଯେତିକି ଜୋରେ ଖରା ହେଉଛି, ଠିକ୍ ଟାଇମ୍ରେ ବର୍ଷା ହେଉନି, ତା'ର ଗୋଟେ କାରଣ ହେଲା ଗଛ କାଟିବା। ଆମେ ଆମ ନିଜ ସ୍ୱାର୍ଥ ପାଇଁ ଗଛମାନଙ୍କୁ କାଟି ଦେଉଛେ, କିନ୍ତୁ ଗଛ ଏବେ ଯେତିକି ଜୋରେ ଖରା ହେଉଛି, ଠିକ୍ ଟାଇମ୍ରେ ବର୍ଷା ହେଉନି, ତା'ର ଗୋଟେ କାରଣ ହେଲା ଗଛ କାଟିବା। ଆମେ ଆମ ନିଜ ସ୍ୱାର୍ଥ ପାଇଁ ଗଛମାନଙ୍କୁ କାଟି ଦେଉଛେ, କିନ୍ତୁ ଗଛ ଲଗାଅରେ ସାଙ୍ଗମାନେ, ଭାଇମାନେ, ଗଛ ଲଗାଅ। ଗଛ ଆମକୁ ସବୁ କିଛି ଦେବ, ଖୁସି ଦେବ, ଆମକୁ ଖାଇବାକୁ ଦେବ, ଆମକୁ ସବୁ କିଛି ଦେବ। ଗଛ କାଟିଦେଲେ କ'ଣ ହେବ?
ଆକ୍ଚୁଆଲି ମୁଁ ପରିବେଶ ଆଉ ଗଛମାନଙ୍କୁ ଭଲ ପାଏ ବୋଲି କହୁନି, ଏଇଟା ସତ କଥା। ଆପଣମାନେ ନିଶ୍ଚିନ୍ତ ରୂପେ ସେଇମାନେ ଫିଲ୍ କରିପାରିବେ, ସେଇମାନେ ବୁଝିପାରିବେ ଯେଉଁମାନେ ମୋ ଭଳିଆ ଗଛମାନଙ୍କୁ ବହୁତ ଭଲ ପାଆନ୍ତି। ଆଉ ଆଚ୍ଛା ସାଙ୍ଗମାନେ, ଏ ପାଉଁଜିଟି କେମିତି ଲାଗୁଛି? ମୋ ପାଦକୁ ଭଲ ଦେଖାଯାଉଛି ତ? ମୋତେ ବହୁତ ଜଣ ଅଲରେଡ଼ି କହିସାରିଲେଣି କି ପାଉଁଜିଟା ଭଲ ଲାଗୁଛି ବୋଲି, ସେଥିପାଇଁ ମୁଁ ଟିକେ ଭିଡ଼ିଓ କରିଦେଲି। ଆକ୍ଚୁଆଲି ମୁଁ ମୋ ମାଉସୀ ଘରକୁ ଯାଇଥିଲି, ସେ ମୋତେ ଏ ପାଉଁଜିଟା ଦେଇଥିଲା। ମୋତେ ବି ଏ ପାଉଁଜିଟା ବହୁତ ହିଁ ଭଲ ଲାଗେ ଆଉ ବହୁତ ସୁନ୍ଦର ଦେଖାଯାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆଜି ପାଇଁ ଏତିକି, ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଲଭ୍ you all.